ସାକାର ହେଲା 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିଲା ସଡ଼କ ପଥ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁପ୍ରିୟା କେବଳ ଏକ ସେତୁ ନୁହେଁ, ଏହା ମାଲକାନଗିରିର ସ୍ୱାଭିମାନ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେତୁ ବିଚ୍ଛିନ୍ନାଞ୍ଚଳର 8 ପଞ୍ଚାୟତର 151 ଗାଁକୁ ଯୋଡ଼ିବ। ଗୁରୁପ୍ରିୟା ହେଉଛି ଶାନ୍ତି, ସହଯୋଗ ଏବଂ ପ୍ରଗତିର ସେତୁ ବୋଲି କହିଛନ୍ତି ନବୀନ। ଗୁରୁପ୍ରିୟା ସେତୁ ଖୋଲିବା ଦ୍ୱାରା ପାପରମେଟଲା ପଞ୍ଚାୟତର 26ଟି ରାଜସ୍ୱ ଗାଁ ଏବଂ ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ଫିଟିବ ବାଟ, ପହଞ୍ଚି ପାରିବ ସରକାରୀ ଯୋଜନା, ଲୋକମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ। ସେତୁ ଉଦ୍ଘାଟନ ପରେ କ'ଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଉଦ୍ଘାଟନ ହେଲା ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବ୍ରିଜକୁ ଉଦ୍ଘାଟନ କରିଛନ୍ତି। ଆଉ ଏଇ ବ୍ରିଜ ଉଦ୍ଘାଟନ ହେଲା ପରେ 151 ଖଣ୍ଡ ଗାଁ, ଯାହାକି ବିଚ୍ଛିନ୍ନାଞ୍ଚଳ ଭାବେ ପରିଗଣିତ ହେଉଥିଲା, ସେ 151 ଖଣ୍ଡ ଗାଁକୁ ବର୍ତ୍ତମାନ ସରକାରୀ ଯୋଜନା ପହଞ୍ଚିବ, ଗାଁ ଗାଁରେ ବିକାଶ ହେବ। ପଚାରି ବୁଝିବା, ଆମ ସହିତ ଅଛନ୍ତି ବିଚ୍ଛିନ୍ନାଞ୍ଚଳର ଅନେକ ଲୋକ ଅଛନ୍ତି, ପଚାରି ବୁଝିବା ଗୁରୁପ୍ରିୟା ସେତୁ ହେବା ପରେ ତାଙ୍କର ଫାଇଦା କ'ଣ ହେଇପାରିବ ଏବଂ ସେମାନଙ୍କ ଆଶା ଯେଉଁ ରହିଥିଲା, ସ୍ୱପ୍ନ ଥିଲା, କିଭଳି ସାକାର ହେଇପାରିବ। ମାନେ କ'ଣ ଲାଗୁଛି, ଗୁରୁପ୍ରିୟା ସେତୁକୁ ଆପଣ ଅପେକ୍ଷା କରିଥିଲେ, କେବେ ଉଦ୍ଘାଟନ ହେବ, କେବେ ଆମେ ଗୁରୁପ୍ରିୟା ଉପରେ ଚାଲିପାରିବୁ, କେତେ ଖୁସି ଲାଗୁଛି ଆଜି?
ସାର୍, ଖୁସି ତ ବହୁତ ଲାଗୁଛି। ଆମେ ଅପେକ୍ଷାରେ ଥିଲୁ ଯେ ଆମ ଗୁରୁପ୍ରିୟା ସେତୁଟା କେତେ ଶୀଘ୍ର କମ୍ପ୍ଲିଟ୍ ହେବ, ପ୍ରଶାସନ ଆମ ପାଖରେ କେତେ ଶୀଘ୍ର ପହଞ୍ଚିପାରିବ। ଯେତେବେଳେ ଆମେ ଇଲେକ୍ସନ ମାନେ ଭୋଟ ହେଲେ ଅନ୍ୟ କାର୍ଯ୍ୟକ୍ରମରେ ଗଲେ ରାତି ବି କଲେ ଯାଉଥିଲା, ହସ୍ପିଟାଲ ଗଲାବେଳେ କି ଆମେ ବହୁତ ଅସୁବିଧା ହେଉଥିଲୁ। ଆଜି ବହୁତ ଖୁସି ଲାଗୁଛି।
ଆପଣଙ୍କ ପିଲାମାନେ ପଢ଼ି ପାରୁନଥିଲେ, ଯେତେବେଳେ କାହା ଦେହ ପା ଖରାପ ହେଲା, ଗର୍ଭବତୀ ମହିଳାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଆମ୍ବୁଲାନ୍ସ ଯିବ, 108 ଆମ୍ବୁଲାନ୍ସ ଯିବ। ଏବେ ଯାହା ବି ଶିକ୍ଷା ହଉ, ସ୍କୁଲ ଖୋଲିବ, ରାସ୍ତା ଗମନାଗମନ ସୁବିଧା ହେବ।
ହଁ ସାର୍, ସେଥିପାଇଁ ତ ଆମେ ଏ ଗୁରୁପ୍ରିୟା ସେତୁକୁ କେତେ ଶୀଘ୍ର ହେଲେ ସେତେ ଶୀଘ୍ର ଭଲ ବୋଲି ଭାବୁଥିଲୁ। ଆଉ ଏବେ ଆମେ ଗର୍ବ ସହ ଅନୁଭବ ମଧ୍ୟ କରିପାରୁଛୁ ଯେ ଆମର ଭାଇ ଭଉଣୀମାନେ, ପିଲା ଛୁଆମାନେ ଠିକ୍ ସମୟରେ ଠିକ୍ ଜାଗାରେ ସ୍କୁଲ ଯାଇପାରିବେ, ପଢ଼ାପଢ଼ି କରିପାରିବେ, ଯେମିତି ସବୁକିଛି ସୁବିଧା ଆମେ ପାଇପାରିବୁ ବୋଲି ଆମେ ଆଶା କରୁଛୁ।
ଆଉ ଜଣେ ଭାଇ, ଆପଣ ତ ରହୁଛନ୍ତି ବିଚ୍ଛିନ୍ନାଞ୍ଚଳ ଭିତରେ, କେତେ ଖୁସି ଲାଗୁଛି ଆଜି? ଆପଣମାନଙ୍କୁ କୁହାଯାଉଥିଲା ଯେ ଏମାନେ ସବୁ ବିଚ୍ଛିନ୍ନାଞ୍ଚଳ ଲୋକ, ଆପଣଙ୍କ ସେ ବିଚ୍ଛିନ୍ନାଞ୍ଚଳର ଯୋଉ ଟ୍ୟାଗଲାଇନ୍ ଥିଲା ବର୍ତ୍ତମାନ ଉଠି ଯାଇଛି, ଆପଣ ଗୋଟେ ନୂଆ ଭବିଷ୍ୟତ ବର୍ତ୍ତମାନ ମାନେ ଗଢ଼ି ତୋଳିବେ, ଆପଣଙ୍କ ପରିଚୟ ଗୋଟେ ନୂଆ ସୃଷ୍ଟି ହେଲା।
ଯାହା ହଉ, ବହୁତ ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ପୂରଣ ହେଇଛି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବହୁତ, ମାନେ ମୁଁ ବି ବିଲିଭ୍ କରିପାରୁନି ଯେ ବହୁତ ବହୁତ ଧନ୍ୟବାଦ ଲାଗୁଛି। ଏରିଆରେ ବି କିଛି ଯୋଗାଯୋଗ ହେଇପାରୁନଥିଲା, କିଛି ବି ପହଞ୍ଚି ପାରୁନଥିଲା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସ୍ୱପ୍ନକୁ ପୂରଣ କରିଛନ୍ତି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ।
କ'ଣ କୁହାଯାଇପାରିବ ଭାଇ, କେତେ ହଇରାଣ ହଉଥିଲେ ମାଉସୀ, କେତେ ଆପଣ ହଇରାଣ ହଉଥିଲେ, ଏବେ ଗୁରୁପ୍ରିୟା ସେତୁ ହେଲା ପରେ କେମିତି ଆପଣ ଯିବା ଆସିବା କରିବେ? ତ ଅତି ଖୁସିରେ ଯିବା ଆସିବା କରିବେ।
ହଁ, ବେଶୀ ଖୁସିରେ ଯିବେ। ଲୋକଙ୍କର ଯିବା ଆସିବା ପଥ ବେଶୀ ସୁରକ୍ଷିତ ହେଇଗଲା। ପିଲାମାନେ ବି ପାଠ ପଢିବା ପାଇଁ ସୁଯୋଗ ପାଇପାରିବେ। ଆଉ ଯାତାୟାତର ଯାନବାହନ ହେଲେ ବେଶୀ ସୁରକ୍ଷାରେ ଯାଇ ଆସିପାରିବ। ଗାଡ଼ି ବସ୍ ମାନେ କିଛି ଜାଣିପାରୁନଥିଲୁ ଆମେ। ସେଇଥିପାଇଁ ଯଦି ଗୁରୁପ୍ରିୟା ସେତୁ ହେଲା, ନବୀନ ସରକାର ଯାହା କଲେ ତାହା ଭଲ କଲେ ଜନସମାଜ ପାଇଁ। ଆଉ ଏଇ ଆମର ଜାନବାଇର ଡ୍ୟାମ୍ ବେଶୀ ଲୋକଙ୍କ ପ୍ରତି ବେଶୀ ଉନ୍ନତିର।
ଭାଇ, ଯେତେବେଳେ ଆଗରୁ ବ୍ରିଜ ନଥିଲା କେତେ ହଇରାଣ ହଉଥିଲେ ଆପଣମାନେ ତ ଜଗତ ମାନେ ସାରା ଦୁନିଆ କଥା ଆପଣ ଜାଣିପାରୁନଥିଲେ, ଟିଭି ନଥିଲା, ଯାହା ବି ବର୍ତ୍ତମାନ ହେଲା, କେତେ ମୁଖ୍ୟମନ୍ତ୍ରୀ ଯୋଉ ଯେଭଳି ଭାବେ ଉଦ୍ଘାଟନ କଲେ ଆଜି ଗୁରୁପ୍ରିୟା ସେତୁ, 151 ଖଣ୍ଡ ଗାଁକୁ ବର୍ତ୍ତମାନ ବିକାଶ ପହଞ୍ଚି ପାରିବ।
ନିଶ୍ଚିତ, ଏଇଟା ବିଗତ ବହୁତ ଦିନ ହେଲା ଏଠି ଲୋକମାନେ ଯେଉଁ ସମସ୍ୟାରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେତୁ ଉଦ୍ଘାଟନ କଲେ, ଲୋକମାନେ ବହୁତ ଉପକୃତ ହେବେ, ବିକାଶ ମଧ୍ୟ ଉପକୃତ ହେବ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ହେଇପାରିବ।
ମାନେ କେମିତି ଲାଗୁଛି ଆଜି ଆପଣଙ୍କର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ଭବ ହେଲା, ଗୁରୁପ୍ରିୟା ସେତୁ କାମ କାର୍ଯ୍ୟକାରୀ ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍, କାହିଁକି ନା ବହୁତ ସମୟର ନୌକାରେ ଅପେକ୍ଷା କରୁଥିଲୁ ଘଣ୍ଟା ଘଣ୍ଟା ଧରିକିରି। ଏବେ କାହିଁକି ନା ଆମ ଏରିଆରେ ଆମର ବଡ଼ପଡ଼ା ଇଆଡ଼ରୁ ସ୍କୁଲ ମଧ୍ୟ ବହୁତ ଭଲ ସୁରୁଖୁରୁରେ ଚାଲିବ। ଆଗରୁ ଯେ ପର୍ଯ୍ୟନ୍ତ କଲେଜ ବି ନଥିଲା, ଏଇ ଯୋଗୁଁ ଆମେ ଏଇ ନୌକା ପାର ହେଇକିରି ଭାଲିମେଳା 50-60 କିଲୋମିଟର ଦୂରରେ ଯାଇକିରି ପାଠ ପଢ଼ୁଥିଲୁ। ଏବେ ମଧ୍ୟ ଆମେ ଆଶା କରୁଛୁ ଆଗକୁ ଆମ ଆଡ଼େ ମଧ୍ୟ କଲେଜ ହେବାର ସମ୍ଭାବନା ଥାଇପାରେ।
ନିଶ୍ଚିତ ଭାବେ ବର୍ତ୍ତମାନ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସବୁତକ ବିକାଶ ବର୍ତ୍ତମାନ ଗୁରୁପ୍ରିୟା ସେତୁ ମାଧ୍ୟମରେ ପହଞ୍ଚିବ। ସବୁ 151 ଖଣ୍ଡ ଗାଁର ବର୍ତ୍ତମାନ ବିକାଶ ହେବ। କେବଳ ଶିକ୍ଷା ସ୍ୱାସ୍ଥ୍ୟ ନୁହଁ, ଯୋଉ ନକ୍ସଲ ହିଂସାକାଣ୍ଡକୁ ମଧ୍ୟ ରୋକାଯାଇପାରିବ ଏବଂ ଆଣ୍ଟି ନକ୍ସଲ ଅପରେସନକୁ ମଧ୍ୟ ଜୋରଦାର କରାଯାଇପାରିବ।
ବିଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।